Friends, I am Prabhati Barik. Welcome to my YouTube channel PR Collaborative Education. ଆଜି କରିବା ତଦ୍ଧିତର ପ୍ରଶ୍ନ ଉତ୍ତର କରିବା। କ'ଣ କରିବା ଆମେ? ତଦ୍ଧିତର ପ୍ରଶ୍ନ ଉତ୍ତର କରିବା। ଦେଖ, ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆମର ତଦ୍ଧିତ ପ୍ରତ୍ୟୟ। ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତାହେଲେ ଶବ୍ଦ ସହିତ ପ୍ରତ୍ୟୟ କହିଛି, ଶବ୍ଦ ଜାଣିଛ, ଶବ୍ଦ ସହିତ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତାନ୍ତ ଶବ୍ଦ ବା ତଦ୍ଧିତ କୁହାଯାଏ। ଦେଖ, ଉଦାହରଣ ଦେଲେ ଭଲକି ବୁଝିବ। ଦେଖ, କୂଳ ଶବ୍ଦର ଅର୍ଥ କ'ଣ? ବଂଶ। କର୍ଷ କୂଳ, କୂଳ ମାନେ ବଂଶ। କିନ୍ତୁ କୂଳ ଯୁକ୍ତ ଇନ, ଦୀର୍ଘ ଇ ଦନ୍ତନ, ଏଇ ଇନ କ'ଣ? ପ୍ରତ୍ୟୟ। କୁଳୀନ, କୁଳୀନ ମାନେ ବ୍ୟକ୍ତି, କୁଳୀନ ମାନେ ବ୍ୟକ୍ତି। କର୍ଷ କୂଳ, କୂଳ ଯୁକ୍ତ ଇକ, ହର୍ଷେଇ କ, କୌଳିକ, କୌଳିକ ହେଲା ବୃତ୍ତି। ବୁଝିଗଲା? ତାହେଲେ ଭିନ୍ନ ଭିନ୍ନ ଶବ୍ଦର ସହିତ, ଭିନ୍ନ ଭିନ୍ନ ଅର୍ଥର ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ହେଲା। ଦେଖ, ଗୋଟେ କୂଳ, କର୍ଷ କୂଳ, ଦ୍ୱିତୀୟରେ ବି କର୍ଷ କୂଳ, କୂଳ, ଇଏ ବି କୂଳ, କିନ୍ତୁ ପ୍ରତ୍ୟୟ ଆମର ଦେଖ ଏଠି ଦୀର୍ଘ ଦନ୍ତନ, ଏଠି ହର୍ଷେଇ କ, ଇକ ପ୍ରତ୍ୟୟ। କୁଳୀନ ମାନେ ବ୍ୟକ୍ତିକୁ ବୁଝେଇଲା, କୌଳିକ ମାନେ ବୃତ୍ତିକୁ ବୁଝାଉଛି। ବୁଝିହେଲା? ତାହେଲେ ତଦ୍ଧିତ କାହାକୁ କୁହାଯାଏ ବୁଝିପାରିଲ? ଏଟା ଦେଖୁନା 2 ନମ୍ବର, 2 ନମ୍ବର। ଓକେ, ନିମ୍ନଲିଖିତ ପଦ ଗୁଡ଼ିକରେ ବ୍ୟବହୃତ ହେଉଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। କାହାକୁ ଚିହ୍ନେଇବ? ପ୍ରତ୍ୟୟ ଗୁଡ଼ିକୁ। ପ୍ରତ୍ୟୟ ଚିହ୍ନେଇବା ପୂର୍ବରୁ କ'ଣ କହିଥିଲି ଆଗେ? ଶବ୍ଦକୁ ତୁମେ ସନ୍ଧି ବିଚ୍ଛେଦ କରିନେବ। ସନ୍ଧି ବିଚ୍ଛେଦ କରିନେଲା ପରେ ଆରାମସେ ପ୍ରତ୍ୟୟ ଗୁଡ଼ା ଜାଣିନେବ। ଦେଖ, କୁଳୀନ, କୂଳ ଯୁକ୍ତ ଇନ, କୂଳ ଯୁକ୍ତ ଇନ, କୁଳୀନ। ତାହେଲେ ଏଠି ପ୍ରତ୍ୟୟ ଚିହ୍ନେଇବା ପାଇଁ କହିଥିଲା, କି ପ୍ରତ୍ୟୟ? ଏଠି ଲେଖିଦେବ ଦୀର୍ଘ ଇ ଦନ୍ତନ ଇନ ପ୍ରତ୍ୟୟ। ବୁଝିହେଲା? ଇନ ପ୍ରତ୍ୟୟ। ତାପରେ ପାଶବ, ପଶୁ ଯୁକ୍ତ ଅ, ପଶୁ ଯୁକ୍ତ ଅ, ପାଶବ, ଏଠି ହେଲା ଅ ପ୍ରତ୍ୟୟ। ମାରୁତ, ମରୁତ ଯୁକ୍ତ ଅ, ମରୁତ ଯୁକ୍ତ ଅ, ଅ ପ୍ରତ୍ୟୟ, ଏଠି ହେଲା ଅ ପ୍ରତ୍ୟୟ। ବାନ୍ଧବ, ବନ୍ଧୁ ଯୁକ୍ତ ଅ, ବନ୍ଧୁ ଯୁକ୍ତ ଅ, ବାନ୍ଧବ, ତାହେଲେ ଏଠି ବି ହେଲା ଅ ପ୍ରତ୍ୟୟ। ତାପରେ ପାବନୀ, ପବନ ଯୁକ୍ତ ଏ, ପବନ ଯୁକ୍ତ ଏ, ତାହେଲେ ଏଠି ହେଉଛି ହର୍ଷେଇ ପ୍ରତ୍ୟୟ। ତାପରେ ଦେଖ, ଅମୀୟ, ଆତ୍ମୀୟ, ସରି ଆତ୍ମୀୟ, ଆତ୍ମା ଯୁକ୍ତ ଇୟ, ପ୍ରତ୍ୟୟ ଚିହ୍ନେଇବାକୁ ହେଇଥିଲା, ତାହେଲେ ଦୀର୍ଘ ଇୟ, ଆତ୍ମୀୟ। ଚାଣକ୍ୟ, ଚାଣକ ଚଣକ ଯୁକ୍ତ ଇୟ, ଚାଣକ୍ୟ, ଚଣକ ଯୁକ୍ତ ଇୟ, ଇୟ ପ୍ରତ୍ୟୟ। କି ପ୍ରତ୍ୟୟଟି? ଇୟ ପ୍ରତ୍ୟୟ। ତାଲବ୍ୟ, ତାଳୁ ଯୁକ୍ତ ଜ, ତାଲବ୍ୟ, ତାଳୁ ଯୁକ୍ତ ଜ, ଜ ପ୍ରତ୍ୟୟ। ତାପରେ ଦେଖ, ଶ୍ରେଷ୍ଠ, ଶ୍ରେଷ୍ଠ ସନ୍ଧି ବିଚ୍ଛେଦ ଦେଖ, ପ୍ରଶସ୍ୟ ଯୁକ୍ତ ଇଷ୍ଟ, ଏଠି ହେଉଛି ଇଷ୍ଟ ପ୍ରତ୍ୟୟ। କି ପ୍ରତ୍ୟୟ? ଇଷ୍ଟ ପ୍ରତ୍ୟୟ। ଘଣ୍ଟି, ଘଣ୍ଟ ଯୁକ୍ତ ଏ, ଏଠି ହେଉଛି ହର୍ଷେଇ ପ୍ରତ୍ୟୟ, ଘଣ୍ଟ ଯୁକ୍ତ ଏ। ମୂଲିଆ, ମୂଲ ଯୁକ୍ତ ଇଆ, ମୂଲ ଯୁକ୍ତ ଇଆ, ମୂଲିଆ, ଇଆ ପ୍ରତ୍ୟୟ। କି ପ୍ରତ୍ୟୟ? ଇଆ। ଯେତେ ସନ୍ଧି ବିଚ୍ଛେଦ କରିପାରିବ ନା ଠିକ୍ ସେ ପ୍ରତ୍ୟୟ ଆଉ ଧାତୁ କିମ୍ବା ଶବ୍ଦ ସେତେ ଶୀଘ୍ର ଚିହ୍ନି ପାରିବ। ତାପରେ ଦେଖ 3 ନମ୍ବର, କେତେ ନମ୍ବର ଆମର? 3 ନମ୍ବର କ'ଣ କହିଛି ଦେଖ, ଶବ୍ଦକୁ ଚିହ୍ନାଅ, ଶବ୍ଦ ଗୁଡ଼ିକୁ ଲେଖ ବା ଶବ୍ଦ ଗୁଡ଼ିକୁ ବାଛ। ଶବ୍ଦ କ'ଣ ଆଗେ? ତାହେଲେ ଆମେ ତାକୁ ସନ୍ଧି ବିଚ୍ଛେଦ କରିବା। ଧାର୍ମିକ, କ'ଣ ଦେଇଛି? ଧାର୍ମିକ, ଧର୍ମଯୁକ୍ତ ଏକ, ଧର୍ମଯୁକ୍ତ ଏକ। ଶବ୍ଦଟି କ'ଣ ଆସିଲା ଆମର? ଧର୍ମ। ଶବ୍ଦ ହେଲା ଧର୍ମ, ଏକ ହେଲା ପ୍ରତ୍ୟୟ। ବୁଝିହେଲା? କୌରବ, କୁରୁ ଯୁକ୍ତ ଅଗୌରବ, କୁରୁ ଯୁକ୍ତ ଅ, କୁରୁ ହେଉଛି ଆମର ଶବ୍ଦ, ଅ ହେଉଛି ପ୍ରତ୍ୟୟ। ତାହେଲେ କୌରବ ହେଉଛି କ'ଣ ହେଇଥିଲା ଆମର? ତଦ୍ଧିତ। କୁରୁ ହେଉଛି ଏଠି ଶବ୍ଦ। ପାଣ୍ଡବ, ପାଟବ, ସରି ପାଟବ, ପଟୁ ଯୁକ୍ତ ଅପାଟବ, ତାହେଲେ ପଟୁ ହେଉଛି ଶବ୍ଦ। ଦାନ୍ତୁରୀ, ଦାନ୍ତ ଯୁକ୍ତ ଉରା, କ'ଣ ହେଲା? ଦାନ୍ତୁରାରେ ଏଇଟା ସ୍ତ୍ରୀଲିଙ୍ଗରେ ଲେଖା ହେଇଛି ଦାନ୍ତୁରୀ, ତାହେଲେ ତାର ଶବ୍ଦ କ'ଣ ହେବ? ଦାନ୍ତ। ତାର ଶବ୍ଦ କ'ଣ ହେବ? ଦାନ୍ତ। ଭୌମ, ଭୂମି ଯୁକ୍ତ ଅଭୌମ, ଭୂମି ଯୁକ୍ତ ଅଭୌମ, ଭୂମି ହେଉଛି ଶବ୍ଦ, ଅ ହେଉଛି ପ୍ରତ୍ୟୟ। ଶବ୍ଦ ପଚାରିଛି, ତେଣୁ ଭୂମି ଲେଖିବ। ତାପରେ ପ୍ରାଜ୍ଞ, ପ୍ରାଜ୍ଞ, ପ୍ରଜ୍ଞା ଯୁକ୍ତ ଅପ୍ରାଜ୍ଞ, ପ୍ରଜ୍ଞା ଯୁକ୍ତ ଅପ୍ରାଜ୍ଞ, ତାହେଲେ ପ୍ରଜ୍ଞା ହେଉଛି ଶବ୍ଦ, ଅ ହେଉଛି ପ୍ରତ୍ୟୟ। କ୍ୱେଶ୍ଚନ୍ କ'ଣ ଦେଇଛି? ଶବ୍ଦ ଲେଖ, ତାହେଲେ ପ୍ରଜ୍ଞା। ବୁଝିହେଲା? ତାପରେ ବୈଦ୍ୟ, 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 ବେଦ ଯୁକ୍ତ ଅବୈଦ୍ୟ, ବେଦ ହେଉଛି ତାର ଶବ୍ଦ। ପ୍ରାଦେଶିକ, ପ୍ରାଦେଶିକ, ପ୍ରଦେଶ ଯୁକ୍ତ ଇକ, ପ୍ରାଦେଶିକ, ପ୍ରଦେଶ ଯୁକ୍ତ ଇକ, ପ୍ରଦେଶ ହେଉଛି ଶବ୍ଦ, ଇକ ହେଉଛି ପ୍ରତ୍ୟୟ। ତାପରେ ଫେନିକ, ଫେନିକ, ଫେନ୍ ଯୁକ୍ତ ଇକ, ଫେନିକ, ଫେନ୍ ହେଉଛି କ'ଣ ତାର ଶବ୍ଦ, ଇକ ହେଉଛି ପ୍ରତ୍ୟୟ। ଆକ୍ଚୁଆଲି ଏଇଟା ମୋତେ ଲାଗୁଛି ଏଇଟା ଫେନିଳ ହେବା କଥା, ବୁଝିହେଲା? କାରଣ ଫେନିଳ ହିଁ ଅଛି, ଫେନିକ ନାହିଁ। ଫେନିଳ, ଫେନ୍, ଫେନ୍ ଯୁକ୍ତ ଇଳ, ଫେନ୍ ଯୁକ୍ତ ଏଠି ଫେନ୍ ଯୁକ୍ତ ଇଳ, ଫେନିଳ ଏଇଟା ଦେଇଛି। ଯେହେତୁ ଫେନିକ, ଫେନିକ ବି ସେଇଭଳିଆ ସନ୍ଧି ବିଚ୍ଛେଦ ହେବ। ଫେନ୍ ଯୁକ୍ତ ଇକ, ଫେନିକ, ଫେନ୍ ହେଉଛି ଶବ୍ଦ। ଜ୍ୟେଷ୍ଠ, ବୃଦ୍ଧ ଯୁକ୍ତ ଇଷ୍ଟ। ଦେଖ, ଆ ପୂର୍ବରୁ ଆମେ କ'ଣ ପଢ଼ିଥିଲେ? କନିଷ୍ଠ, ସେଟା ଦେଖିଲ, ସରି ଶ୍ରେଷ୍ଠ, ତାର ସନ୍ଧି ବିଚ୍ଛେଦ ଦେଖିଥିଲ କେମିତି ଅଲଗା ହେଇଥିଲା। ସେଭଳିଆ ଜ୍ୟେଷ୍ଠ ଦେଖ, ବୃଦ୍ଧ ମାନେ ବଡ଼ ଯୁକ୍ତ ଇଷ୍ଟ। ଏଠି ବୃଦ୍ଧ ହେଉଛି ଆମର ଶବ୍ଦ, ଇଷ୍ଟ ହେଉଛି ପ୍ରତ୍ୟୟ। ଶବ୍ଦ ପଚାରିଛି, ତେଣୁ ବୃଦ୍ଧ ଲେଖିବ। ତାପରେ ଦେଖ ବେଠିଆ, ବେଠି ଯୁକ୍ତ ଆ, ବେଠିଆ, ଆ ହେଉଛି ପ୍ରତ୍ୟୟ, ବେଠି ହେଉଛି ଶବ୍ଦ। କାଠି, କାଠ ଯୁକ୍ତ ଇ, କାଠ ହେଉଛି ଶବ୍ଦ, ହର୍ଷି ହେଉଛି ପ୍ରତ୍ୟୟ। ଖେଳାଳି, ଖେଳ ଯୁକ୍ତ ଆଳି, ଖେଳ ହେଉଛି ତାର ଶବ୍ଦ, ଆଳି ହେଉଛି ତାର ପ୍ରତ୍ୟୟ। ମଧୁରିଆ, ମଧୁର ହେଉଛି ଶବ୍ଦ, ୟା ହେଉଛି ପ୍ରତ୍ୟୟ। ମଧୁରିଆ, ମଧୁର ଯୁକ୍ତ ଇଆ, ମଧୁରିଆ, ମଧୁର ହେଉଛି ଶବ୍ଦ, ଇଆ ହେଉଛି ପ୍ରତ୍ୟୟ। ବୁଝିହେଲା? ତାପରେ ଦେଖ 4 ନମ୍ବର, କେତେ ନମ୍ବର ଆମର? 4 ନମ୍ବର, ଏକ ପଦରେ ପ୍ରକାଶ କର, ଏକ ପଦରେ ପ୍ରକାଶ କର। ପଶ୍ୟା ନକ୍ଷତ୍ର ଯୁକ୍ତ ମାସ, ପଶ୍ୟା ନକ୍ଷତ୍ର ଯୁକ୍ତ ମାସ, ପଶ୍ୟ, ପଶ୍ୟା ନକ୍ଷତ୍ର ଯୁକ୍ତ ମାସ, ପୌଷ ମାସ। ଶଙ୍ଖା ବିକିବା ବ୍ୟବସାୟ ଯାହାର, ଶଙ୍ଖା ବିକିବା ବ୍ୟବସାୟ ଯାହାର ସେ ଶଙ୍ଖାରୀ, ଶଙ୍ଖା ବିକିବା ବ୍ୟବସାୟ ଯାହାର ଶଙ୍ଖାରୀ। ଦଶରଥଙ୍କର ପୁତ୍ର, ଦଶରଥଙ୍କର ପୁତ୍ର ଦାଶରଥି, ଦଶରଥଙ୍କର ପୁତ୍ର ଦାଶରଥି। ବନରୁ ଜାତ, ଏଇଟା କ'ଣ କରାଯାଉଛି? ବନରୁ ଜାତ ହେଉଛି ବନଜ, ବନରୁ ଜାତ ଲେଖିବା ଯାହା, ବନଜ ଲେଖିବା ସେଇଆ। ଏକ ପଦରେ ଆମେ ପ୍ରକାଶ କରୁଛେ। ପୁରୋହିତର କର୍ମ, ପୁରୋହିତ, ପୁରୋହିତ ବୁଝିପାରୁଛ? ତମ ଘରକୁ ଯିଏ ପୂଜା ହାକା କରିବା ପାଇଁ ଆସନ୍ତି, ହେଲା। ପୁରୋହିତଙ୍କର କର୍ମ କ'ଣ? ପୌରୋହିତ୍ୟ, ପୌରୋହିତ୍ୟ, ପୌରାହିତ୍ୟ। ପୌରୋହିତ୍ୟ। ସୁନ୍ଦରର ଭାବ ସୌନ୍ଦର୍ଯ୍ୟ, ସୁନ୍ଦରର ଭାବ ସୌନ୍ଦର୍ଯ୍ୟ। ଭୟ ଅଛି ଯାହାର ସେ ଭୟାଳୁ, ଭୟ ଅଛି ଯାହାର ସେ ଭୟାଳୁ। ପାହାଡ଼ରୁ ଜାତ ପାହାଡ଼ିଆ, ପାହାଡ଼ରୁ ଜାତ ପାହାଡ଼ିଆ। 5 ନମ୍ବର କ'ଣ କହିଛି? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ସମୂହ ଅର୍ଥରେ ଆଳି ପ୍ରତ୍ୟୟ, ସମୂହ ଅର୍ଥରେ ଆଳି ପ୍ରତ୍ୟୟର ଦୁଇଟା ଉଦାହରଣ। ଦୀପଯୁକ୍ତ ଆଳି ଦୀପାଳି, ଦୀପଯୁକ୍ତ ଆଳି ଦୀପାଳି। ସମୂହ ମାନେ କ'ଣ? ସମୂହ କ'ଣ? କିଛି ମାନେ ଏକତ୍ରିତ ହେଇକି ରହିବା, ଗୋଟିଏ ନୁହେଁ, ଏକରୁ ଅଧିକ ଯେତେବେଳେ ଏକତ୍ରିତ ହେଇକିରି ସେଇଟା କୁହାଯାଏ ସମୂହ। ସମୂହ ଅର୍ଥରେ ଆଳି ପ୍ରତ୍ୟୟ ହେଲା, ଆଳି ପ୍ରତ୍ୟୟର ଗୋଟେ ଉଦାହରଣ ହେଲା ଦୀପଯୁକ୍ତ ଆଳି ଦୀପାଳି, ମାନେ ବହୁତ ଗୁଡ଼ା ଦୀପ ଏକା ସାଙ୍ଗରେ ଲାଗିଛି, ବୁଝିହେଲା? ଦୀପାଳି। ତାପରେ ଦେଖ, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ, ଅପତ୍ୟ ମାନେ ଜାତ ଅର୍ଥରେ ହେଲା, ଅପତ୍ୟ ଅର୍ଥରେ ଦେଖ, ଗଙ୍ଗା, ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ, କୁନ୍ତି ଯୁକ୍ତ ଏୟ କୌନ୍ତେୟ। ଗଙ୍ଗା ଯୁକ୍ତ ଏୟଟା ହେଉଛି ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ପର୍ଟିକୁଲାର ଏୟ ପ୍ରତ୍ୟୟ କାହା ପାଇଁ ଲଗେଇବ ତୁମେ? ଆପତ୍ୟ ଅର୍ଥରେ। ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ। କି ଅର୍ଥରେ? ଅଭ୍ୟାସ। ଅଭ୍ୟାସ ବୁଝିପାରୁଛ? ଯେଟା ତୁମେ ବାର ବାର କରୁଥିବ। ମିଛ ଯୁକ୍ତ ଉଆ ମିଛୁଆ, ଗାଲ ଯୁକ୍ତ ଉଆ ଗାଲୁଆ। ମିଛ ଯୁକ୍ତ ଇଏ ହେଉଛି ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ। ତାପରେ ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ। ବ୍ୟବସାୟ ବୁଝିପାରୁଛ? ଯିଏ ଯାହା ବାଣିଜ୍ୟ ବ୍ୟବସାୟ କରେ ବା ଯାହାଦ୍ୱାରା ପରିବାର ଚଳାଏ। ଦେଖ, ପାନ ଯୁକ୍ତ ରା, ରା ପ୍ରତ୍ୟୟ ଲଗେଇ ଦେଖିଥିଲ, ତେଣୁ ପାନରା। କାଚ ଯୁକ୍ତ ରା କାଚରା, କାଚରା ହବରେ କାଚ। ତାପରେ ଅଧିକାର ଅର୍ଥରେ, ଅଧିକାର ବୁଝୁଛ? ଧରାଯାଉ ମୋର ପେନ୍ଟି ଅଛି, ମାନେ ପେନ୍ ଉପରେ ମୋର ପୁରା ଅଧିକାର, ସେଇ ଅର୍ଥରେ ବାଲା ପ୍ରତ୍ୟୟ ଲଗେଇବ। ଘର ଯୁକ୍ତ ବାଲା, ତାମାନେ ଘରଟା ତାର ଅଛି, ହେଲା, ପର୍ଟିକୁଲାର ତାର ନିଜ ଜିନିଷ। ଘର ଯୁକ୍ତ ବାଲା ଘର ବାଲା, ଗାଡ଼ି ଯୁକ୍ତ ବାଲା ଗାଡ଼ି ବାଲା। ବୁଝିହେଲା? ବୃତ୍ତି ଅର୍ଥରେ ହର୍ଷେଇ ପ୍ରତ୍ୟୟ କ'ଣ ଲଗେଇବ? ବୃତ୍ତି ଅର୍ଥରେ ହର୍ଷେଇ ପ୍ରତ୍ୟୟ। ବୃତ୍ତି ମାନେ ବୁଝିପାରୁଛ? ବୃତ୍ତି ମାନେ କିଏ କ'ଣ କରିକି ତା ପରିବାର ପ୍ରତିପୋଷଣ କରୁଛି। ଚାକର ଯୁକ୍ତ ଇ ଚାକିରି, ଚାକର ଯୁକ୍ତ ଇ ବୃତ୍ତି ଅର୍ଥରେ ହର୍ଷେଇ ପ୍ରତ୍ୟୟ ଲାଗିଲା। ଡାକ୍ତର ଯୁକ୍ତ ଇ ଡାକ୍ତର ତା ବୃତ୍ତି, ହର୍ଷେଇ ପ୍ରତ୍ୟୟ ଲାଗିଲା ଡାକ୍ତରୀ। ବୁଝିହେଲା? ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ, ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ। ବଧ ଯୁକ୍ତ ଜ ବଧ୍ୟ, ଦଣ୍ଡ ଯୁକ୍ତ ଜ ଦଣ୍ଡ୍ୟ, ମାନେ ଦଣ୍ଡ ପାଇବାରେ ଯୋଗ୍ୟ ଯିଏ, ମାନେ ନିହାତି ତାକୁ ଦଣ୍ଡ, ସେ ଭୁଲ କରିଛି, ମାନେ ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ। ତେଣୁ ଦଣ୍ଡ ପାଇବାର ଯୋଗ୍ୟ ମାନେ ଦଣ୍ଡ୍ୟ। ବୋଧ ଯେ ସେଟା ବୁଝି ହେଉଛି, ବଧ୍ୟ। ବୁଝିହେଲା? Thank you for watching. Like, share and subscribe.